ବାଲେଶ୍ୱର ଜେଲ୍ ଆସିଲା ଟେରରିଷ୍ଟ। ନ୍ୟୁଜ୍ର ପରବର୍ତ୍ତୀ ପ୍ରସଙ୍ଗ। ମେରଠ ଜେଲ୍ରୁ ବାଲେଶ୍ୱର ଜେଲ୍କୁ ଆସିଛି ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟ ଆସିଫ ଅଲି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ କ୍ଷେପଣାସ୍ତ୍ର ପରୀକ୍ଷଣ ତଥ୍ୟ ହସ୍ତାନ୍ତର ମାମଲାରେ ଇଏ ଆଉ ଜଣେ ଅଭିଯୁକ୍ତ ଆଇଏସ୍ଆଇ ଏଜେଣ୍ଟ ଆସିଫ ଅଲି। ପୂର୍ବରୁ ଡିଆର୍ଡିଓର କ୍ୟାମେରାମ୍ୟାନ୍ ଈଶ୍ୱର ବେହେରା ଗିରଫ ହୋଇ ବାଲେଶ୍ୱର ଜେଲ୍ରେ ଆଜୀବନ ସଜା କାଟୁଛି। 2015ରେ ବାଲେଶ୍ୱର ଚାନ୍ଦିପୁର ଡିଆର୍ଡିଓ ତଥ୍ୟ ଲିକ୍ ମାମଲାରେ ଈଶ୍ୱର ବେହେରା, ଉତ୍ତରପ୍ରଦେଶର ଆସିଫ ଅଲି ଗିରଫ ହୋଇଥିଲେ। ମେରଠରେ ଗୋଟିଏ ମାମଲାର ଖୁଲାସା ପରେ ବାଲେଶ୍ୱର ଜେଏମ୍ଏଫ୍ସି ସିଟି କୋର୍ଟରେ ଆସିଫ ଅଲିକୁ ମେରଠ ପୋଲିସ ହାଜର କରିଛି। ତାଠାରୁ ଆହୁରି କିଛି ନିଶ୍ଚୟ ଆମେ ଆଶା କରିବା, କିଛି ଅଧିକ ତଥ୍ୟ ବୋଧହୁଏ ଆଶା କରାଯାଇପାରେ। ସେଇଥିପାଇଁ ତାକୁ ମେରଠ ଜେଲରୁ ବାଲେଶ୍ୱର ଜେଲକୁ ଅଣାଯାଇଛି। ତଦନ୍ତକାରୀ ଏଜେନ୍ସି ସେଇ ଆଧାରରେ ମଧ୍ୟ ନିଶ୍ଚୟ ତାର ପ୍ରକ୍ରିୟା ଜାରି ରଖିବ। ଆଲୋଚନା କରିବା, ଆମ ସହିତ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କ'ଣ କୁହାଯାଉଛି, ମେରଠ ଜେଲରୁ ଟେରରିଷ୍ଟକୁ, ଆତଙ୍କବାଦୀ ଆଇଏସ୍ଆଇ ଏଜେଣ୍ଟକୁ ବାଲେଶ୍ୱର ଜେଲକୁ କାହିଁକି ଅଣାଯାଇଛି?
ନିଶ୍ଚୟ ଭାବେ ଦେଖନ୍ତୁ, 2015 ମସିହାରେ ଯେତେବେଳେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ କୁ ଯେତେବେଳେ ଗୁପ୍ତ ତଥ୍ୟ ହସ୍ତାନ୍ତର ମାମଲାରେ ସେଠିକାର ଠିକା କର୍ମଚାରୀ ଈଶ୍ୱର ବେହେରାକୁ ଯେତେବେଳେ ଗିରଫ କରାଯାଇଥିଲା, ତାକୁ ନେଇ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ଅଧିକରୁ ଅଧିକ ଘଟଣାର ଖୁଲାସା ହେଇଥିଲା। ସେଇଥିରେ ଶ୍ରୀବାସ୍ତବ କହି, ସାଇଣ୍ଟିଷ୍ଟ ଶ୍ରୀବାସ୍ତବ କହି ଯେତେବେଳେ ଜଣେ ଗୁପ୍ତଚର, ଯିଏକି ପାକିସ୍ତାନର ଗୁଇନ୍ଦା ଭାବେ କାର୍ଯ୍ୟ କରୁଥିଲା ଭାରତରେ ରହିକି, ସିଏ ଯେତେବେଳେ ନିଜକୁ ସାଇଣ୍ଟିଷ୍ଟ ଶ୍ରୀବାସ୍ତବ କହିକି ଯେତେବେଳେ ଈଶ୍ୱର ବେହେରାକୁ ଫୋନ କରୁଥିଲା, ବିଭିନ୍ନ ସମୟରେ ତାଠୁ ବିଭିନ୍ନ କ୍ଷେପଣାସ୍ତ୍ର ପରୀକ୍ଷଣ ସମ୍ପର୍କୀୟ ତଥ୍ୟ ହାସଲ କରୁଥିଲା। ତେଣୁ ଏକୁ ନେଇ ଯେତେବେଳେ କ୍ରାଇମବ୍ରାଞ୍ଚ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଈଶ୍ୱର ବେହେରାକୁ ଗିରଫ କରାହେଲା, ପରବର୍ତ୍ତୀ ସମୟରେ ତାକୁ ଅଧିକରୁ ଅଧିକ ତଦନ୍ତ କରିବା ପରେ, ଜେରା କରିକି ତାକୁ ଅଧିକରୁ ଅଧିକ ତଦନ୍ତ ପରେ ଆସିଫ ଅଲିର ନାମ ଆସିଥିଲା। ଆସିଫ ଅଲି ପୂର୍ବରୁ ଦେଶଦ୍ରୋହ ମାମଲାରେ ଗିରଫ ହୋଇ ମିରଟ ଜେଲରେ ରହିଥିଲା। ତ ବର୍ତ୍ତମାନ ଈଶ୍ୱର ଯେତେବେଳେ ମିରଟରେ ତାର ଗୋଟେ ମାମଲା ଯେତେବେଳେ ଚାଲିଥିଲା, ଯେତେବେଳେ ତାକୁ ସେଠି ଖଲାସ ହେଇକି ବର୍ତ୍ତମାନ ଖଲାସ ହେଲା, କିନ୍ତୁ ଯେତେବେଳେ ବର୍ତ୍ତମାନ ଏଇ ମାମଲାରେ ମଧ୍ୟ ସମ୍ପୃକ୍ତି ରହିଥିଲା ଆସିଫ ଅଲିର, ତେଣୁକରି ଆଜି ମିରଟ ଜେଲରୁ ବାଲେଶ୍ୱର ଜେଲକୁ ତାକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଆଜି ଯଦି ଆଉ ଗୋଟେ ଅପଡେଟ ମଧ୍ୟ ଆମେ ଦେଇପାରିବା ଆମର ଦର୍ଶକମାନଙ୍କୁ, ତାର ପାକିସ୍ତାନ ଆଇଏସ୍ଆଇ ଯୋଉ ଗୁଇନ୍ଦା ଏଜେଣ୍ଟ ଯିଏ ଆସିଫ ଅଲି ଥିଲା, ତାର ଆଜି ଯୋଉ ଜାମିନ ଆବେଦନ ହେଇଥିଲା ବାଲେଶ୍ୱର ଯୋଉ ରହିଛି ଫାଷ୍ଟ ଜେଏମଏଫସି ସିଟି କୋର୍ଟରେ, ତାହା ମଧ୍ୟ ବର୍ତ୍ତମାନ ଖାରଜ ହେଇଛି ଏବଂ ତାକୁ ମଧ୍ୟ ଯୋଉ ବିଚାର ବିଭାଗୀୟ ହାଜତକୁ ମଧ୍ୟ ପଠାଯାଇଛି। ତେଣୁ ନିଶ୍ଚିତ ଭାବେ ଦେଶଦ୍ରୋହ ମାମଲା ଭଳି ଯୋଉ ଗୁରୁତର ମାମଲା ରହିଥିଲା, ବର୍ତ୍ତମାନ ଯୋଉ ପାକିସ୍ତାନ ଗୁଇନ୍ଦା ସଂସ୍ଥା ସହିତ ସମ୍ପର୍କରେ ଆସିଥିଲା ଈଶ୍ୱର ବେହେରା, ତାକୁ ସିଏ ବର୍ତ୍ତମାନ ଆଜୀବନ କଏଦ ଭାବରେ ବାଲେଶ୍ୱର ଜେଲରେ ସଜା କାଟୁଛି। ଅନ୍ୟପଟେ ଆଉ ଜଣେ ଯୋଉ ଅନ୍ୟତମ ଅଭିଯୁକ୍ତ ଥିଲା, ପାକିସ୍ତାନର ଗୁଇନ୍ଦା ଗୁପ୍ତଚର ଭାବେ କାମ କରୁଥିଲା, ଭାରତରେ ରହିକି ବିଭିନ୍ନ ଗୁପ୍ତ ତଥ୍ୟ ଆଇଏସ୍ଆଇ କି ଦଉଥିଲା, ସେ ମାମଲାରେ ମଧ୍ୟ ଗିରଫ ହୋଇଥିବା ଆସିଫ ଅଲିକୁ ଆଜି ମିରଟ ପୋଲିସ ଆଣିକି ଜେଏମଏଫସି ଯୋଉ ସିଟି କୋର୍ଟରେ ହାଜର ପରେ ତାର ବର୍ତ୍ତମାନ ଯୋଉ ଜାମିନ ଖାରଜ ହେବା ପରେ ତାକୁ ବାଲେଶ୍ୱର ଜେଲକୁ ପଠାଯାଇଛି।
ତେଣୁ କିଭଳି ଟେରରିଷ୍ଟ ଆକ୍ଟିଭିଟି ଜାରି ରହିଥିଲା, ସେ ସମ୍ପର୍କିତ ତଥ୍ୟ ନିଶ୍ଚୟ ଯେଉଁ ତଦନ୍ତକାରୀ ଏଜେନ୍ସି ଚାହିଁବ ଯେ ତାକୁ କିଭଳି ଭାବରେ ହାସଲ କରାଯାଇପାରିବ। ସେଇଥିପାଇଁ ମେରଠ ପୋଲିସ ତତ୍ତ୍ୱାବଧାନରେ ତାକୁ, ଯେଉଁ ଆସିଫ ଅଲିକୁ, ଯେ ଆଇଏସ୍ଆଇ ଏଜେଣ୍ଟ, ତାକୁ ବାଲେଶ୍ୱର ଜେଲକୁ ଅଣାଯାଇଛି। ଧନ୍ୟବାଦ ଆଶୁତୋଷ ମଲ୍ଲିକ, ଆଲୋଚନାରେ ଆମ ସହିତ ରହିଥିବାରୁ।